ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ସଂସ୍କୃତି ପରମ୍ପରାର ଅନ୍ୟାନ୍ୟ ବାର୍ତ୍ତାବହ ଏହି ଅନୁଦାନ ଦେବେ। ତେବେ ଦମ୍ପତିଙ୍କର ବିବାହ ଉତ୍ସବ ଐତିହ୍ୟ ସମ୍ପୂର୍ଣ୍ଣ ଶୀତଳଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ କରିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସାଲିଆ ସାହିରୁ ଉଠିବେ 521 ପରିବାର, ବୌଦ୍ଧ ବିହାରରେ ଥଇଥାନ ହେବେ। ଜୟଦେବ ବିହାର ନନ୍ଦନକାନନ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ଆଉ ପାଦେ ଆଗେଇଛି। ଏହି 200 ଫୁଟିଆ ରାସ୍ତା ନକ୍ସାରେ କୌଣସି ପରିବର୍ତ୍ତନ ହେବ ନାହିଁ, ସାଲିଆ ସାହି ଭିତରେ ହିଁ ଯିବ। ପ୍ରଭାବିତ ହେବାକୁ ଥିବା 27 ଘରି ଜମି ମାଲିକଙ୍କୁ କ୍ଷତିପୂରଣ ଦେବାରେ 100 କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଛି। ସେମାନେ ପୂର୍ତ୍ତ ବିଭାଗକୁ ଜମି ହସ୍ତାନ୍ତର କରିବାରୁ ଆଉ 10ରୁ 15 ଦିନ ମଧ୍ୟରେ 27ଟି ଯାକ ଘର ଭାଙ୍ଗିବାକୁ ରୂପରେଖ ପ୍ରସ୍ତୁତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କଲେ ଓଡ଼ିଶା ସରକାର। ତେବେ କେଉଁମାନଙ୍କୁ ମିଳିବ ଲାଭ? ତେବେ ଓଡ଼ିଶା ରାଜ୍ୟ ସରକାର ରାଜ୍ୟରେ ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ ଏବେ 32 ବର୍ଷରୁ ଏବେ 42 ବର୍ଷକୁ ବୃଦ୍ଧି କରିବାକୁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୃହୀତ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ନିୟମାବଳୀ ସଂଶୋଧନ ଆଧାରରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ କ୍ୟାବିନେଟରେ ତେବେ ଏଆଇ ନୀତି 2025କୁ ମିଳିଛି ଅନୁମୋଦନ। ତେବେ ଏହି ନୀତି ଆଣିବାରେ ଓଡ଼ିଶା ରାଜ୍ୟର ପ୍ରଥମ ରାଜ୍ୟ। ଏଆଇ ନୀତି ପାଇବେ ପାଇଁ ବଜେଟରେ 20 କୋଟି ତେବେ ପ୍ରାବଧାନ ରହିଛି। ଆବଶ୍ୟକ ପଡ଼ିଲେ ସପ୍ଲିମେଣ୍ଟାରୀ ବଜେଟରେ ଅର୍ଥ ବଢ଼ିବ ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏହା ଏକ ତେବେ ଓଡ଼ିଶା ସର୍ଚ୍ଚ ଇଞ୍ଜିନ୍ ଭାବରେ କାମ କରିବ। ପରବର୍ତ୍ତୀ ଖବର ହେଉଛି, ଭାଙ୍ଗିଲା ଟ୍ରମ୍ପ ଓ ମାସ୍କଙ୍କର ଯୋଡ଼ି, ଟ୍ରମ୍ପ ସରକାରଙ୍କୁ ଇସ୍ତଫା ଦେଲେ ମାସ୍କ। ତେବେ ଭାଙ୍ଗିଲା ଟ୍ରମ୍ପ ଓ ମାସ୍କଙ୍କ ଯୋଡ଼ି। ଆମେରିକା ସରକାରରେ ନିଜ ତେବେ ପଦରୁ ଇସ୍ତଫା ଦେଇଛନ୍ତି ଏଲନ୍ ମାସ୍କ। ଟ୍ରମ୍ପ ସରକାରରେ ତେବେ ଡିଇଜିଓ ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳିଥିବା ମାସ୍କ ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏନେଇ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ମାସ୍କ। ପରବର୍ତ୍ତୀ ଖବର ହେଉଛି, ତୁର୍କୀ ପ୍ରେମରେ ଅନ୍ଧଭକ୍ତ ପାକିସ୍ତାନ, ବନ୍ଧୁତାର ମୁଖା ପିନ୍ଧି ପାକ୍ ନାଗରିକଙ୍କୁ ଦେଉଛି ଧୋକା। ଭାରତ ସହିତ ଉତ୍ତେଜନାରେ ତୁର୍କୀ ପାକିସ୍ତାନର ସାଥ ଦେଇଥିଲା, ଏବେ ପାକିସ୍ତାନକୁ ପୁଣି ଦେଉଛି ଧୋକା। ପାକିସ୍ତାନର ନାଗରିକଙ୍କୁ ତୁର୍କୀରେ ତେବେ ଅନୁପ୍ରବେଶ କରିବା ପାଇଁ ମନା କରାଯାଇଥିବା ଏବେ ସୂଚନା ରହୁଛି, ଯାହା ପାଇଁ ପାକିସ୍ତାନ ଏବେ ପୁଣି ଧୋକା ଲାଗିଛି। ପରବର୍ତ୍ତୀ ଖବର ହେଉଛି, ବର୍ଷ ପର୍ତ୍ତୁ ପାଇଁ ରାଜ୍ୟ ସରକାର କରୁଛନ୍ତି ବିଶାଳ ଆୟୋଜନ। ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଜୁନ୍ 5 ତାରିଖରୁ ହିଁ ବ୍ଲକ ସ୍ତରରେ ବୁଲିବ ସରକାରୀ ରଥ ବୋଲି ଏବେ ସୂଚନା ରହୁଛି। ଏଥିରେ ଚାଷୀଙ୍କୁ ଶିକ୍ଷଣୀୟ ଜିନିଷ ପ୍ରଚାର କାର୍ଯ୍ୟକ୍ରମରେ ଜଣାଇ ଦିଆଯିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 97,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 88,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,000, 22 କ୍ୟାରେଟ ସୁନା 88,950 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ମଧ୍ୟବିତ୍ତ ବର୍ଗଙ୍କୁ ସୁଲଭ ଦରରେ ଘର ଯୋଗାଇବେ ସରକାର। ଓଡ଼ିଶା ରାଜ୍ୟ ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ଘର ଯୋଗାଇବା ପାଇଁ ଯୋଜନା କରୁଛନ୍ତି, ଯେଉଁଠାରେ କି 15 ଲକ୍ଷରୁ 50 ଲକ୍ଷ ମୂଲ୍ୟ ମଧ୍ୟରେ ତେବେ ବାସସ୍ଥାନ ବିକଳ୍ପ ଉପଲବ୍ଧ ହେବ। ତେବେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅନୁଯାୟୀ ଆଗାମୀ ଯୋଜନା ଏମ୍ଆଇଜି, ଏଲ୍ଆଇଜି, ସେହିପରି ଏଲ୍ଆଇଜି 1 ଏବଂ ଏମ୍ଆଇଜି 2 ସମେତ ବିଭିନ୍ନ ବର୍ଗର ନାଗରିକଙ୍କ ନିଜ ଘରର ତେବେ ସ୍ୱପ୍ନକୁ ପୂରଣ କରିବ। ରାଜଧାନୀ ଜନଗହଳିପୂର୍ଣ୍ଣ ରାସ୍ତାରେ ଜନଗହଳିପୂର୍ଣ୍ଣ ହେବାରେ ଲାଗୁଛି। ଲୋକମାନେ ଘର ପାଇଲେ ଭୁବନେଶ୍ୱର ସହର ବୃଦ୍ଧି ପାଇବ ବୋଲି ସେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦେଶରେ ବଢ଼ୁଛି କରୋନା ମାମଲା, ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ଦେଶରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା। ସକ୍ରିୟ ମାମଲା ବୃଦ୍ଧି ପାଇବାରେ ଲାଗୁଛି। ଏହି ସଂଖ୍ୟା ବର୍ତ୍ତମାନ 1000 ଟପି ସାରିଛି ଏବଂ 1200 ପାଖାପାଖି ରହିଛି। ଏହିଭଳି ସ୍ଥିତିରେ କରୋନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସୁଅଛି। ଏକ ଗବେଷଣା ଅନୁଯାୟୀ କରୋନା ଭାଇରସର ତେବେ ଡେଲ୍ଟା ଭାରିଏଣ୍ଟ ନୀରବ ହୃଦଘାତର ଆଶଙ୍କା ସୃଷ୍ଟି କରେ ବୋଲି ଏବେ ସୂଚନା ରହୁଛି। ତେବେ ଏହି ହୃଦଘାତରୁ କରୋନା ଭାଇରସ ଆସୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜିନପିଙ୍ଗଙ୍କୁ ଭେଟିବେ ମୋଦି, ପାକିସ୍ତାନ ଛାନିଆ। ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚାଇନା ସାମରିକ ସହାୟତା ପ୍ରଦାନ କରିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ବ୍ରାଜିଲରେ ସାକ୍ଷାତ କରିପାରନ୍ତି। ତେବେ ଡେକାନ ହେରାଲ୍ଡ ଏକ ରିପୋର୍ଟ ଅନୁଯାୟୀ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରାଲିଓ ଦୁଇ ନେତାଙ୍କ ସାକ୍ଷାତ ହେବାର ସମ୍ଭାବନା ରହୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରଭାବରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର ଏଠି ଜାଣନ୍ତୁ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଘଣ୍ଟା ପ୍ରତି 20 କିମି ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେଉଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ବଙ୍ଗ ବାଂଲାଦେଶ ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଗଭୀର ଅବପାତ। ବାଲେଶ୍ୱରଠାରୁ 160 କିଲୋମିଟର ପୂର୍ବେ ରହିଅଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହିତ ଆହୁରି ଅଧିକ ଘନୀଭୂତ ହେଉଛି। ପରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଲଘୁଚାପ, ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଅଛି ବର୍ଷା। ତେବେ ଆଜି 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ସ୍ପର୍ଶ କରିଅଛି। ଆଉ କିଛି ଦିନ ଭିତରେ ଏହା ସମଗ୍ର ଓଡ଼ିଶାକୁ ଛୁଇଁବ। ସମଗ୍ର ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ ପାଗ ଅନୁକୂଳ ରହିଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ଟାରିଫ ଉପରେ ରୋକ ଲଗାଇଲେ ଆମେରିକା କୋର୍ଟ, କହିଲେ ଅର୍ଥନୀତିର ଦ୍ୱାହି ଦେଇ କିଛି ବି କରିବା ଭୁଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି କାରଣରୁ ସାରା ବିଶ୍ୱରେ ଆରମ୍ଭ ହୋଇଯାଇଛି ବାଣିଜ୍ୟିକ ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ଆମେରିକା ଚୀନ। ଅବଶ୍ୟ ଏହି ନୀତିରେ ଉପରେ ତେବେ ସାମରିକ ରୋକ ଲାଗିଛି, ହେଲେ ବି ଆଗକୁ ପୁଣି ଟାରିଫ ଲଗାଇ ପାରନ୍ତି ଟ୍ରମ୍ପ। ଏମିତିରେ ନୀତି ବିରୁଦ୍ଧରେ ହୋଇଥିବା ଆବେଦନର ଶୁଣାଣି କରି ଏହା ଉପରେ ରୋକ ଲଗାଇଛନ୍ତି ଆମେରିକାର କୋର୍ଟ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପିଓକେକୁ ଫେରାଇ ନ ଆଣିବା ଯାଏଁ ଆମେ ଚୁପ୍ ବସିବୁନୁ, ରାଜନାଥଙ୍କ ବୟାନକୁ ନେଇ ପାକିସ୍ତାନରେ ଥରହର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକ୍ ଅଧିକୃତ କାଶ୍ମୀର ପିଓକେ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ସେ କହିଛନ୍ତି, ସେହି ଦିନ ଆଉ ଦୂର ନାହିଁ ଯେବେ ପିଓକେ ଆମର ହେବ ଏବଂ ସେଠାକାର ଲୋକମାନେ ଭାରତକୁ ଫେରିବେ। ରାଜନାଥ ସିଂହଙ୍କ ଏହି ବୟାନରେ ପାକିସ୍ତାନ ପୁଣି ଥରେ ଆତଙ୍କିତ ହୋଇଉଠିଛି। ରାଜନାଥ ସିଂହ କହିଛନ୍ତି, ସେବେ ଯାଏଁ ଆମେ ଅଟକିବୁନୁ ଯେବେ ଯାଏଁ ଆମ ପିଓକେ ଫେରାଇ ନ ଆଣିଛୁ। ସେହିପରି ପରବର୍ତ୍ତୀ ଖବର ହେଉଛି, କୋଟିପତି ହେବେ ଲକ୍ଷପତି ଦିଦି, ଆହୁରି ସଶକ୍ତ ହେବ ଓଡ଼ିଶାର ଅର୍ଥନୀତି। କୋଟିପତି ବନିବେ ଲକ୍ଷପତି ଦିଦି, ଶିଳ୍ପପତି ଭାବେ ତେବେ ପରିଗଣିତ ହେବେ ବର୍ଷକ ମଧ୍ୟରେ। ତେବେ ଓଡ଼ିଶା 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରୁଛି। ଆଗକୁ ଲକ୍ଷପତି ଦିଦି ତେବେ କେରଡ଼ପତି କରୋଡ଼ପତି ଦିଦି ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ରାଜ୍ୟର ତେବେ ଅଖା ପାଲଟିଅଛି। ଏବେ ଲକ୍ଷପତି ଦିଦି ଏମିତି ସୃଷ୍ଟି ହେଉଛି, ଯାହା ଏବେ ସୁଭଦ୍ରା ଯୋଜନାରେ ମହିଳାମାନେ ମଧ୍ୟ ଉପକୃତ ହେଉଛନ୍ତି। ତେବେ ଆଗକୁ ମଧ୍ୟ ଏହି ଯୋଜନାରେ ମହିଳାମାନେ ମଧ୍ୟ ଅଧିକ ମାତ୍ରାରେ ଉପକୃତ ହେବେ ବୋଲି ସୂଚନା ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ଭାରି ଜିନିଷକୁ ଛାଡ଼, କେବଳ ବଟମ, କଲମ ଏବଂ ପାନିଆ ସାହାଯ୍ୟରେ ଚୀନକୁ 54,000 କୋଟି ଟଙ୍କାର ଝଟକା ଦେଇପାରିବ ଭାରତ। ତେବେ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ ତେବେ ଅସନ୍ତୁଳୀୟ ଦୀର୍ଘ ଦିନର ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗତ ଆର୍ଥିକ ବର୍ଷରେ ଭାରତର ଚୀନ ସହିତ ବାଣିଜ୍ୟ କ୍ଷତି ପ୍ରାୟ 8 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ମୁଖ୍ୟ କାରଣ ହେଉଛି ଚୀନରୁ ବଟମ ପେନ୍, ସେହିପରି କଙ୍କଣି, ପ୍ଲାଷ୍ଟିକ୍ ଓ ରବର ଉତ୍ପାଦନ, କାଗଜ ଆଧାରିତ ସାମଗ୍ରୀ ଏବଂ କପଡ଼ା ଭଳି ସାଧାରଣ ଜିନିଷର ବହୁ ପରିମାଣରେ ଆମଦାନୀ ହେଉଛି। ତେବେ ଇଏ ମଧ୍ୟ ଭାରତରେ ମଧ୍ୟ ହେଉଛି। ଚୀନ ପ୍ରଡ଼କ୍ଟକୁ ବନ୍ଦ କରିଦେଲେ ପାଖାପାଖି 54,000 କୋଟି ଟଙ୍କା ଭାରତ ଝଟକା ଦେଇପାରିବ ଚୀନକୁ ବୋଲି ଏବେ ସୂଚନା ରହୁଛି। ତେଣୁକରି ଦେଖିକି ଆଣନ୍ତୁ ଚାଇନା ଜିନିଷ ପ୍ରତି। ପରବର୍ତ୍ତୀ ଖବର ହେଉଛି, ରାଜସ୍ଥାନରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ ନା ତେବେ ସାକୁର ଖାଁ। ରାଜସ୍ଥାନରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଅଛି। ତେବେ ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ସାକୁର ଖାଁ ଏବଂ ସେ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। କାଲି ପାକିସ୍ତାନରେ 4.4 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବର୍ଷାରେ ବେହାଲ ମହାରାଷ୍ଟ୍ର। ମୁମ୍ବାଇର ଅନେକ ସ୍ଥାନରେ ଜଳବନ୍ଦୀ। ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ। ମୌସୁମୀ ସମୟ ପୂର୍ବରୁ ମହାରାଷ୍ଟ୍ରରେ ପହଞ୍ଚିଛି। ରାଜ୍ୟର ଅନେକ ଜିଲ୍ଲାରେ ତେବେ ମୂଷଳଧାରରେ ବର୍ଷା ହେଉଛି, ଯାହାଫଳରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତା ପାଣିରେ ବୁଡ଼ି ରହିଅଛି, ସବୁଠି ପାଣି ଦେଖାଦେଉଛି। ମାତ୍ର କିଛି ଦିନର ଏହି ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଥିବା ଏହି ବର୍ଷାରେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜିଦିରେ ଅଟଳ ବାଂଲାଦେଶ ସେନା, ସୀମାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା, 13 ଅଟକ। ଭାରତର ଅବୈଧ ଅଭିବାସୀଙ୍କୁ ଫେରାଇବା ପ୍ରୟାସକୁ ବାଂଲାଦେଶୀ ନେତାମାନେ ବିରୋଧ କରୁଛନ୍ତି। ଏହାକୁ ସାର୍ବଭୌମତ୍ୱ ଉପରେ ଆକ୍ରମଣ ଏବଂ ଦେଶର ସୁରକ୍ଷା ପାଇଁ ବିପଦ ବୋଲି ଅଭିହିତ କରୁଛନ୍ତି। ମଙ୍ଗଳବାର ଭାରତ 67 ଜଣ ବାଂଲାଦେଶୀଙ୍କୁ ଫେରାଇ ଦେଇଥିବା ବେଳେ ବୁଧବାର ସକାଳେ 13 ଜଣ ଉଭୟ ଦେଶର ଶୂନ୍ୟ ରେଖାରେ ଅଟକି ରହିଥିଲେ। ଏଥିପାଇଁ ଏବେ ଦୁଇ ଦେଶ ମଧ୍ୟରେ ଅଶାନ୍ତ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର ହେଉଛି, ଭଦ୍ରକ ବ୍ଲକ ଅଫିସରୁ 1 କିମି ଯାଏଁ ଲମ୍ବିଛି ଲାଇନ। ଦିବ୍ୟାଙ୍ଗ ଗର୍ଭବତୀଙ୍କ ମଧ୍ୟରେ ଅସନ୍ତୋଷ। ରାସନ କାର୍ଡର ନାଁ କାଟି ଦିଆଯାଇଛି, ଯୋଡ଼ି ହେବା ପାଇଁ ହନ୍ତସନ୍ତ ହିତାଧିକାରୀ। ରାତି ଅଧିଆ ଭିଡ଼ ଲଗାଇଛନ୍ତି ଦିବ୍ୟାଙ୍ଗ ଗର୍ଭବତୀ। ତେବେ ଭଦ୍ରକରୁ ଆସିଅଛି ଏମିତି ଏକ ଚିତ୍ର। ବ୍ଲକ ଅଫିସରୁ ପ୍ରାୟ 1 କିଲୋମିଟର ଯାଏଁ ଶତାଧିକ ହିତାଧିକାରୀଙ୍କର ଲମ୍ବା ଲାଇନ ଲାଗିଛି। ରାସନ କାର୍ଡ଼ରେ ନାଁ କଟି ଯାଇଥିବାରୁ ଯୋଡ଼ିବା ପାଇଁ ବ୍ଲକ ଅଫିସକୁ ରାତିରୁ ସାରି ତେବେ ରାତିରୁ ଲାଗିଛି ଡେରା ପକାଇଛନ୍ତି ମହିଳା ଓ ଲୋକ ଦିବ୍ୟାଙ୍ଗ। ଏଥିରେ 1 କିଲୋମିଟର ଯାଏଁ ଲମ୍ବିଥିବା ସୂଚନା ରହୁଛି। ରାସନ କାର୍ଡ଼ ପାଇଁ ଏମିତି ହେଉଛି। ତେବେ ଆପଣଙ୍କ ଏରିଆରେ ଏମିତି ହେଉଛି କି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଭାରତରେ ଲଞ୍ଚ ହେଲା ମୋଟୋରୋଲାର ଏହି ଫୋନ୍। ଜବରଦସ୍ତ ଫିଚର ସହିତ ଆକର୍ଷଣୀୟ ଲୁକ୍, ଜାଣନ୍ତୁ କେତେ ଦାମ। ମୋଟୋରୋଲା ଭାରତରେ ଏହାର ନୂତନ ଫୋନ୍ ତେବେ ଲଞ୍ଚ କରୁଛି। ତେବେ ରାଜର 60 ଲଞ୍ଚ କରିଛି, ଯାହାର ମୂଲ୍ୟ 49,999, ମାନେ 50,000 ଟଙ୍କା। ଏହି ମୂଲ୍ୟ 8 GB RAM ଏବଂ 256 GB storage variant ପାଇଁ ଆସିଛି। ଏହି ନୂତନ ଡିଭାଇସ୍ରେ ଅନେକ ଜବରଦସ୍ତ ଫିଚର ଆପଣ ପାଇବେ। ଏମିତି ଅନେକ ଫିଚର ଲଞ୍ଚ କରିଛି, ଆପଣ ଯାହା ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେବେ ସୂଚନା ରହୁଛି କି ଜୋରସୋର ନିୟନ୍ତ୍ରିତ ଭିଡ଼ିଓ ରେକର୍ଡ଼ିଂ, ପଏଣ୍ଟ ସ୍ୱୀକୃତି, କ୍ୟାମେରା ରଙ୍ଗ ସଠିକତା ଏବଂ ବାହ୍ୟ ଡିସପ୍ଲେରେ ମେଟ୍ରୋ ଏଆଇ ଏବଂ ଗୁଗୁଲ ଜେମିନି ପାଇଁ ସମର୍ଥନ କରେ। ଏମିତି ଅନେକ ଫିଚର୍ସ ରହିଅଛି ଏହି ମୋବାଇଲରେ। ପରବର୍ତ୍ତୀ ଖବର ହେଉଛି, ଦମ୍ପତିଙ୍କୁ 7 ଦିନ ମଧ୍ୟରେ ବିବାହ ସହାୟତା ରାଶି ଦେବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗ ଦମ୍ପତିଙ୍କୁ 7 ଦିନ ମଧ୍ୟରେ ବିବାହ ସହାୟତା ରାଶି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଭିନ୍ନକ୍ଷମ ଏବଂ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅବହେଳା କଲେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦିବ୍ୟାଙ୍ଗ ଯୁବକ ଯୁବତୀ ଏବେ ସାଧାରଣ ବ୍ୟକ୍ତି ମଧ୍ୟରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସହାୟତା ଯୋଗାଇ ଦେଉଛନ୍ତି। ଯେଉଁମାନେ ବିବାହ କରିସାରିଛନ୍ତି, ସେମାନଙ୍କୁ ଏବେ 7 ଦିନ ମଧ୍ୟରେ ସହାୟତା ଦେବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଖରିଫ ଫସଲର ବଢ଼ିଲା ଏମ୍ଏସ୍ପି, ଯାହା ଏ ବର୍ଷ 2025-26ରେ ଧାନର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରାଯାଇଛି। ବୃଦ୍ଧି ହେବା ଫଳରେ ଏବେ 2369 ଟଙ୍କାକୁ ପହଞ୍ଚିଅଛି। ଏଥିପାଇଁ 2,07,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଆଉ ଏକ ବଡ଼ ଖବର ଏଠି ରହୁଅଛି।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଉ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୃଷକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଗତ 10-11 ବର୍ଷ ମଧ୍ୟରେ ଖରିଫ ଫସଲ ପାଇଁ ଏମ୍ଏସ୍ପିରେ ଏକ ବଡ଼ ବୃଦ୍ଧି କରାଯାଇଛି, ଯାହା ଏବେ ସୂଚନା ରହୁଛି କି ବଡ଼ ବୃଦ୍ଧି ଉପରେ ପ୍ରତିବର୍ଷ ଏବେ ଗ୍ରେଡ୍ ହିସାବରେ ବଢ଼ୁଅଛି, ଯାହା ଏବେ ଚାଷୀଙ୍କୁ ଏଥିରେ ସହାୟତା ମିଳୁଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆହୁରି ଚାଷୀଙ୍କ ପାଇଁ ସୁଧ ଛାଡ଼ ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଯାହାର ମୂଲ୍ୟ 15,642 କୋଟି ଟଙ୍କା ହେବ। ତେବେ କିଷାନ କ୍ରେଡିଟ୍ କାର୍ଡ଼ କେସିସି ଉପରେ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାର ବ୍ୟବସ୍ଥା ଏଠି କରାଯାଇଅଛି। ଏବେ ଆପଣମାନେ ବୁଝିପାରୁଥିବେ, ଋଣ ଏବେ ମିଳିବ ଚାଷୀ ଭାଇମାନଙ୍କୁ 2 ଲକ୍ଷ ଟଙ୍କା ଉପରେ 4% ସୁଧ ଏଠି ଆପଣଙ୍କୁ ମିଳିବ। ଏହିପରି ହିସାବରେ ଆପଣମାନେ ସୁଧ ଦେଇ ଆପଣମାନେ ଲୋନ୍ କରି ମଧ୍ୟ ଚାଷ କାମ କରିପାରିବେ। ଏଠି 4% ସୁଧରେ ଆପଣମାନେ ନେଇପାରିବେ। ଏଥିପାଇଁ ଆପଣମାନେ କୃଷି ଡିପାର୍ଟମେଣ୍ଟ ଯାଇ ମଧ୍ୟ ଲୋନ୍ଟି ନେଇପାରିବେ ବା ଆପଣମାନେ ଧାନ ମଣ୍ଡିରେ ମଧ୍ୟ ଯାଇ ମଧ୍ୟ ଲୋନ୍ଟି କରିପାରିବେ। ତେବେ ଆପଣମାନେ ଲୋନ୍ର ସୁବିଧା ପାଉଛନ୍ତି କି ନାହିଁ, ଆପଣଙ୍କ ଏରିଆରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହାରି ଭିତରେ ଲୋନ୍ ନେଉଥିବା ଚାଷୀଙ୍କୁ ମଧ୍ୟ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ ତୀବ୍ର ହେଉଛି, ସେମାନଙ୍କ ଲୋନ୍ ମଧ୍ୟ କିଛି ମାତ୍ରାରେ ମୁକ୍ତ କରାଯାଉ। କିନ୍ତୁ ଏଥର ମଧ୍ୟ ଏମିତି ଆଗକୁ ହୋଇପାରେ, ଜଳବାୟୁ ପରିବର୍ତ୍ତନ ହେଉଛି, ଲୋନ୍ ନେଉଥିବା ଚାଷୀଙ୍କ ଉପରେ କିଛି ମାତ୍ରାରେ ମଧ୍ୟ ଲୋନ୍ କଟକଣା ମୁକ୍ତ କରାଯାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ସୂଚନା ରହୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 1 ତାରିଖରୁ ନେଇ 10 ତାରିଖ ଭିତରେ ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।